ସେପ୍ଟେମ୍ବର 22ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ବନ୍ୟା ପାଣି ଛାଡ଼ି ନଥିବା ବେଳେ ପୁଣି ବର୍ଷା ଆଶଙ୍କା ନେଇ ମନରେ ପଶିଲାଣି ଛନକା। ଭରତପୁର ଥାନାରେ ମେଜର ପୋଲିସ କଳି ଘଟଣା। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବିରୋଧରେ ଅପରାଧିକ ମାମଲା। ଅନ୍ୟ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ବିରୋଧରେ ବି ମାମଲା ରୁଜୁ। ଦୀନକୃଷ୍ଣଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ମେଜରଙ୍କ ବାନ୍ଧବୀ। ଆଧାର କେନ୍ଦ୍ର ଆଗରେ ଥମୁନି ଲୋକଙ୍କ ଭିଡ଼। ଆଧାର ସଂଶୋଧନ, eKYC update ପାଇଁ ଭୋର 4ଟାରୁ ଲମ୍ବା ଲାଇନ୍। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକଘରେ ପ୍ରବଳ ଗହଳି। ଆସନ୍ତା 21ରୁ 23 ପର୍ଯ୍ୟନ୍ତ ରତ୍ନଭଣ୍ଡାରର ବୈଷୟିକ ସର୍ଭେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। 3 ଦିନ ଧରି ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ସର୍ଭେ କରିବ ଏଏସ୍ଆଇ। ରତ୍ନଭଣ୍ଡାର ଯାଞ୍ଚ ସମୟରେ ବନ୍ଦ ରହିବ ସାଧାରଣ ଦର୍ଶନ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ବାଲେଶ୍ୱରର ଚିଫ୍ କନଷ୍ଟ୍ରକ୍ସନ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ବିଭିନ୍ନ ଠିକଣାରେ ଚାଲିଛି ରେଡ୍। ମାଲକାନଗିରିରେ କୁମ୍ବିଂ ଅପରେସନ ବେଳେ ବିଏସ୍ଏଫ୍ ଯବାନଙ୍କୁ ସଫଳତା। ଗାମ୍ଫାକୁଣ୍ଡା କେନାଲ ହୁଡ଼ାରୁ ଆଇଡି ଜବତ। ବିସ୍ଫୋରଣ କରି ଆଇଡିକୁ କଲେ ନଷ୍ଟ। ଏବଂ ଅସହାୟ ବୃଦ୍ଧାଙ୍କ କରୁଣ କାହାଣୀ। ଭତ୍ତା ପାଇଁ କାଦୁଅ ରାସ୍ତାରେ ଗୁରୁଣ୍ଡିଲେ 1 କିଲୋମିଟର। କେନ୍ଦୁଝର ତେଲକୋଇ ବ୍ଲକ ମହ୍ଲାର ସାହିରୁ ଆସିଛି ଅଭାବନୀୟ ଚିତ୍ର। କାହିଁକି ସରକାରୀ ନିର୍ଦ୍ଦେଶ ମାନୁନାହାନ୍ତି ଅଧିକାରୀ, ଉଠିଲା ପ୍ରଶ୍ନ।